ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିହାର ରାଜନୀତିରେ କିଛି ବଡ଼ ଧରଣର ଖେଳ ହେବାକୁ ଯାଉଛି କି? ବିହାରରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ଉପରେ କି? ବିହାର ରାଜନୀତିରେ ଯେଉଁଭଳି ଘଟଣା ସବୁ ଘଟି ଚାଲିଛି, ସେଥିରେ ଏହା ପ୍ରତୀତ ହେବାରେ ଲାଗିଛି ଯେ ନୀତିଶ ଯେକୌଣସି ମୁହୂର୍ତ୍ତରେ ମେଣ୍ଟରୁ ବାହାରି ଯାଇପାରନ୍ତି। ଏମିତିରେ ନୀତିଶଙ୍କ ପାଇଁ ୟୁଟର୍ନ ନେବା କିଛି ନୂଆ କଥା ନୁହେଁ। ନୀତିଶ ୟୁଟର୍ନ ନେବାରେ ମାହିର। ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ନେଇ ସେ ଏନ୍ଡିଏ ଛାଡ଼ିଥିଲେ, ଆରଜେଡି ସହିତ ମିଶି ସରକାର ଗଠନ କଲେ। କିନ୍ତୁ କିଛି ଦିନ ପରେ ଆରଜେଡିକୁ ଛାଡ଼ି ସେ ପୁଣି ବିଜେପି ହାତ ଧରିଥିଲେ। ଏବେ ଯଦି ସେ ପୁଣି ଆରଜେଡି ଓ କଂଗ୍ରେସ ସହିତ ମେଣ୍ଟ ସରକାର କରନ୍ତି, ତେବେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏହାରି ଭିତରେ ଜେଡିୟୁ ଯଦି ତାର ସମସ୍ତ ବିଧାୟକଙ୍କୁ ପାଟନାରେ ହିଁ ରହିବାକୁ କହିଛି, କଂଗ୍ରେସ ଓ ଆରଜେଡି ମଧ୍ୟ ନିଜ ବିଧାୟକଙ୍କୁ ସମାନ ଆଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପି ଶିବିରରେ ନୀରବତା ବିରାଜମାନ କରୁଛି। ଏସବୁରୁ ଲାଗୁଛି ବିହାରରେ କିଛି ହେବାକୁ ଯାଉଛି, ମମତାଙ୍କ ଭାଷାରେ ଖେଳ ହେବାକୁ ଯାଉଛି। ପ୍ରଶ୍ନ ହେଉଛି, ଖେଳ କିଏ କାହା ସହିତ କରିବ? ନୀତିଶ ବିଜେପି ସହିତ ନା ବିଜେପି ନୀତିଶଙ୍କ ସହିତ? ଏଭଳି ପ୍ରଶ୍ନ ଉଠିବାର ବଡ଼ କାରଣ ହେଉଛି ମହାରାଷ୍ଟ୍ର ନାଟକର ପରିଣତି। ଦର୍ଶକ ବନ୍ଧୁ, ବିହାର ରାଜନୀତିରେ ଏବେ ଯାହା କିଛି ଘଟୁଛି, ତା ପଛରେ ଅଛି ଆରସିପି ଅଧ୍ୟାୟ। ଗତ 25 ବର୍ଷ ଧରି ନୀତିଶଙ୍କ ଅତି ନିଜର ଥିବା ଆରସିପିଙ୍କୁ ଦଳ ବାହାର ରାସ୍ତା ଦେଖାଇଛି। ଆରସିପିଙ୍କ ବିରୋଧରେ ଖୋଦ ତାଙ୍କରି ଦଳ ଦୁର୍ନୀତିର ଅଭିଯୋଗ ଆଣିଥିଲା। ଆରସିପିଙ୍କୁ କାଣ୍ଟଛାଟ କରିବା ପଛରେ ତାଙ୍କର ବିଜେପି ପ୍ରେମ ଅଛି ବୋଲି କୁହାଯାଉଛି। ଜେଡିୟୁରେ ଆରସିପି ବିଜେପିର ଗୁପ୍ତଚୋର ଥିଲେ ବୋଲି ଦଳ ଭିତରେ ଅଭିଯୋଗ ହୋଇଥିଲା। ଦଳରୁ ବିଦାୟ ହେବା ପରେ ଆରସିପି ନୀତିଶଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ତାଙ୍କୁ ଉତ୍ତର ଦେଇ ଜେଡିୟୁ ନେତା ବିଜେପି ଆଡ଼କୁ ଇସାରା କରି କହିଥିଲେ, ଷଡ଼ଯନ୍ତ୍ର କେଉଁଠି ହୋଇଛି ଓ କିଏ କରିଛି ତାର ସୂଚନା ଦିଆଯିବ। ମୋଟାମୋଟି ଭାବେ ମେଣ୍ଟ ପାଇଁ କଣ୍ଟା ହୋଇଛି ଆରସିପି ଅଧ୍ୟାୟ। ତେବେ ଏସବୁ ଘଟଣାକ୍ରମରୁ ବିହାର ରାଜନୀତିର ପାଞ୍ଚ ସମ୍ଭାବ୍ୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଜାଣିବା ସେସବୁ ଚିତ୍ର କ'ଣ। ଚିତ୍ର ନମ୍ବର 1, ବିଜେପି ଠାରୁ ଅଲଗା ହୋଇ ଜେଡିୟୁ ମହାମେଣ୍ଟ ସହ ସରକାର ଗଢ଼ିବ। ଦର୍ଶକ ବନ୍ଧୁ, ଜେଡିୟୁ ଓ ରାଜ୍ୟ ବିଜେପି ମଧ୍ୟରେ ଝଗଡ଼ା କିଛି ନୂଆ ନୁହେଁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ନେତାଙ୍କ ଟାର୍ଗେଟରେ ନୀତିଶ ରହି ଆସୁଛନ୍ତି। ନୀତିଶକୁ ଏଥିପାଇଁ ଟାର୍ଗେଟ କରିବାକୁ ସେମାନେ ପଛାଉନାହାନ୍ତି। ଅନ୍ୟପକ୍ଷରେ ନୀତିଶ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ତେଣୁ ସେ ବିଜେପି ହାତ ଛାଡ଼ି ମହାମେଣ୍ଟର ହାତ ଧରିପାରନ୍ତି। ଚିତ୍ର ନମ୍ବର 2, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ମେଣ୍ଟ ବଞ୍ଚିବ। ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଜେଡିୟୁକୁ ମନାଇବାକୁ ବିଜେପିର କେନ୍ଦ୍ର ନେତୃତ୍ୱ ହସ୍ତକ୍ଷେପ କରିପାରନ୍ତି। ଏଭଳି ହେଲେ ହୁଏତ ନୀତିଶ ମାନିଯାଇପାରନ୍ତି ଓ ମେଣ୍ଟ ସରକାର ଚାଲିପାରେ। ରାଜନୈତିକ ବିଶେଷଜ୍ଞ ମଧ୍ୟ ଏହାକୁ ନୀତିଶଙ୍କ ପ୍ରେସର ଟାକ୍ଟିକ୍ସ ବୋଲି ଭାବୁଛନ୍ତି। ଏଭଳି ଚାପ ପକାଇ ନୀତିଶ ନିଜକୁ ରାଜନୈତିକ ଭାବେ ଶକ୍ତିଶାଳୀ ବୋଲି ଦେଖାଇବାକୁ ଚାହୁଁଛନ୍ତି। ଯଦି ବିଜେପିର କେନ୍ଦ୍ର ନେତୃତ୍ୱ ଟିକେ ନମନୀୟ ହୁଏ ଓ ସକାରାତ୍ମକ ରେସ୍ପନ୍ସ ଦିଏ, ତେବେ ମେଣ୍ଟ ଆଗକୁ ମଧ୍ୟ ଚାଲିବ। ଚିତ୍ର ନମ୍ବର 3, ଦୁଇ ମନ୍ତ୍ରୀ ପଦ ମିଳିଲେ ମେଣ୍ଟ ଚାଲିବ। ଜେଡିୟୁ ସଭାପତି ଲଲନ ସିଂଙ୍କ ଅନୁସାରେ ତାଙ୍କ ଦଳର କେନ୍ଦ୍ରୀୟ କ୍ୟାବିନେଟ୍ରେ ସାମିଲ ହେବାର କୌଣସି ପ୍ଲାନ୍ ନାହିଁ। ତେବେ ଏହା ମଧ୍ୟ କୁହାଯାଉଛି ଯେ ଯଦି ବିଜେପି କେନ୍ଦ୍ରରେ ଜେଡିୟୁକୁ ଦୁଇଟି ମନ୍ତ୍ରୀପଦ ଅଫର କରେ, ତେବେ ନୀତିଶ ମାନିଯାଇପାରନ୍ତି ଓ ମେଣ୍ଟ ସରକାର ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ। ଚିତ୍ର ନମ୍ବର 4, ନୀତିଶ ସରକାର ଚଲାଇବେ, ବାହାରୁ କଂଗ୍ରେସ ଓ ଆରଜେଡି ସମର୍ଥନ ଦେବେ। ବିହାରରେ ରାଜନୈତିକ ସଙ୍କଟ ମଧ୍ୟରେ ଯଦି ଏନ୍ଡିଏ ମେଣ୍ଟ ଭାଙ୍ଗେ, ତେବେ ନୀତିଶ ମହାମେଣ୍ଟ ସହିତ ସରକାର ଗଢ଼ିପାରନ୍ତି। ଏହା ସହ ଆଉ ଗୋଟିଏ ସମ୍ଭାବନା ମଧ୍ୟ ରହିଛି, ତାହା ହେଉଛି ନୀତିଶ ସରକାରକୁ କଂଗ୍ରେସ ଓ ଆରଜେଡି ବାହାରୁ ସମର୍ଥନ ଦେଇପାରନ୍ତି। ତେବେ ଏସବୁ କେବଳ ଅନୁମାନ, କାରଣ ଏପର୍ଯ୍ୟନ୍ତ ଆରଜେଡି ପଟୁ କିଛି ସ୍ପଷ୍ଟ ବୟାନ ଆସିନାହିଁ। ଚିତ୍ର ନମ୍ବର 5, ଶାହା ନୀତିଶ ବୈଠକ ଓ 50-50 ଆସନ ବଣ୍ଟା। ରାଜ୍ୟର ରାଜନୈତିକ ଘଟଣାକ୍ରମ ଉପରେ ଜେଡିୟୁ ଓ ବିଜେପି ନେତୃତ୍ୱର ନଜର ଅଛି। ରାଗ ରୁଷ, ଆରୋପ ଓ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ତେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନୀତିଶକୁ ମନାଇବାକୁ ଆଗକୁ ଆସିପାରନ୍ତି ବୋଲି କୁହାଯାଉଛି। ଏଭଳି ମଧ୍ୟ କୁହାଯାଉଛି ଯେ ନୀତିଶ ଓ ଅମିତ ଶାହାଙ୍କ ମଧ୍ୟରେ ବୈଠକ ହେଉଛି। ବୈଠକରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ କୌଣସି ଅନ୍ତିମ ରଣନୀତି ପ୍ରସ୍ତୁତ ହେଉ ଓ ସେଥିରେ 50-50% ସିଟ୍ ବଣ୍ଟାର ଫର୍ମୁଲା ଫାଇନାଲ ହେଉ। ଏଭଳି ହେଲେ ନୀତିଶ ମେଣ୍ଟ ଭାଙ୍ଗିବେନି ବୋଲି କୁହାଯାଉଛି। ତେବେ ଏସବୁ କେବଳ ମାତ୍ର ସମ୍ଭାବନା। ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁ, 2020 ବିହାର ବିଧାନସଭା ନିର୍ବାଚନରେ 243ଟି ସିଟ୍ରୁ ନୀତିଶଙ୍କ ପାର୍ଟି ଜେଡିୟୁ 45ଟି ଆସନ ହାତେଇଥିଲା ଏବଂ ବିଜେପି 77 ଆସନ କାବୁ କରିବାରେ ସଫଳ ହୋଇଥିଲା। କିନ୍ତୁ ଜେଡିୟୁର କମ୍ ସିଟ୍ ହାସଲ ପରେ ମଧ୍ୟ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରାଇଥିଲା। ତେବେ ବର୍ତ୍ତମାନର ବିହାର ରାଜନୀତି କେଉଁ ମୋଡ଼ ନେଉଛି, ତାହା କେବଳ ସମୟ ହିଁ କହିବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।